ମାୟାବିନୀଙ୍କୁ ବେଲ୍ ନୁହେଁ ଜେଲ୍। ଏବେ ଜେଲ୍ରେ ରହିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଗତ ଶୁକ୍ରବାର ଜାମିନ ଆବେଦନ କରିଥିଲେ ଅର୍ଚ୍ଚନା ନାଗ। ଏବେ ପୁଣି ଜେଲ୍ରେ ରହିବେ ଅର୍ଚ୍ଚନା। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ଶୁଣାଇଥିଲେ କୋର୍ଟ। ଗତ ଅକ୍ଟୋବର 7 ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା। ଏପଟେ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡରେ ଆଣି ବ୍ଲାକମେଲିଂର ସତ ବାହାର କରିବ। କୌଣସି ଏକ ଅଜ୍ଞାତ ସ୍ଥାନ ନହେଲେ ଜେଲ୍ରେ ତାଙ୍କୁ ଜେରା ହୋଇପାରେ। କେମିତି ବଡ଼ ବଡ଼ିଆଙ୍କୁ ଫସାଉଥିଲେ ଅର୍ଚ୍ଚନା ନାଗ, ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର ଖିଅ ଖୋଜା ଚାଲିଛି।
ମାନ୍ୟବର କୋର୍ଟ ଯେଉଁ 14 ଦିନ ବେଲ୍ ହିୟରିଂ ହେଇଥିଲା, ସେ ଉପରେ ଆଜି ତାଙ୍କର ଅର୍ଡ଼ର ପ୍ରକାଶ କଲେ ଏବଂ ତାଙ୍କର ବେଲ୍ ପିଟିସନଟାକୁ ଖାରଜ କରିଛନ୍ତି। ଜଣେ ଆରେଷ୍ଟ ହେଲେ ମାନେ ସଫିସିଏଣ୍ଟ ପ୍ରାଇମା ଫେସି ଆସିଲା ବୋଲି ଜଣେ ଆରେଷ୍ଟ ହେଲା ଏବଂ ଏ କେସ୍ରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେଥିପାଇଁ ମାନ୍ୟବର କୋର୍ଟ ଏଟାକୁ ଖାରଜ କରିଛନ୍ତି। ଯୁକ୍ତି ଆଜ୍ଞା ତ ଏଣ୍ଟାୟାର କେସ୍ ଉପରେ ଆମେ ଯୁକ୍ତି ରଖିଥିଲୁ, ଏଣ୍ଟାୟାର ସେକ୍ସନ ଉପରେ, କିନ୍ତୁ ପ୍ରାଇମା ଫେସି କେସ୍ରେ ମେଡ୍ ଆଉଟ୍ ହେଉଛି, ଏଥିପାଇଁ ମାନ୍ୟବର କୋର୍ଟ ରିଜେକ୍ଟ କରିଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଗକୁ ରିମାଣ୍ଡରେ ନେବ କି ବର୍ତ୍ତମାନ କୁହାଯାଉଛି ଅର୍ଚ୍ଚନାଙ୍କୁ, କାହିଁକିନା ଅଧିକ ଖୋଳତାଡ଼ କରିବ ପୋଲିସ, ଅନେକ ତଥ୍ୟ ହାସଲ କରିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଜାମିନ ଆବେଦନର ଶୁଣାଣି ହୋଇଛି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ସରକାରୀ ଓକିଲ ଏ ଚାନ୍ଦ ସୂଚନା ଦେଉଥିଲେ ଯେ ସବୁ ଦିଗ ପ୍ରତି ବିଚାର କରାଯାଇ ତାଙ୍କୁ ଯୁକ୍ତି ଉପସ୍ଥାପନ କରିଥିଲା ସରକାରୀ ଓକିଲଙ୍କ ପକ୍ଷରୁ, ସେଇଭଳି ଭାବରେ ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁକ୍ରବାର ଦିନ ଏହା ନେଇକରି ଯେଉଁ ସେଥିର ଶୁଣାଣିର ପରେ ରାୟ ସଂରକ୍ଷିତ ରହିଥିଲା, ରାୟ ପ୍ରକାଶ ପାଇଛି। SDJM court ତାଙ୍କର ଯେଉଁ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏ ନେଇକରି ଯେଉଁ ସରକାରୀ ଓକିଲ ଏଇ ଚାନ୍ଦ ମତ ରଖିଛନ୍ତି। ତେବେ ସେଇଭଳି ଭାବରେ ଆମେ ଯଦି ଦେଖିବା, ତାଙ୍କ ପକ୍ଷରୁ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଓ ସବ୍ୟସାଚୀ ସୁତାର, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୂର୍ବରୁ ସେମାନେ ଯାହା ପ୍ରତିକ୍ରିୟା ରଖିଥିଲେ ଜାମିନ ଆବେଦନ ସମୟରେ ଯେ ଯଦି SDJM କୋର୍ଟରେ ଏହା ଖାରଜ ହୁଏ ତେବେ ସେସନ୍ କୋର୍ଟକୁ ଯିବେ, ଅର୍ଥାତ୍ ଉପର କୋର୍ଟକୁ ଯିବେ। ତେବେ ଏ ନେଇକରି କୌଣସି ପ୍ରତିକ୍ରିୟା ତାଙ୍କର ହସ୍ତଗତ ହୋଇନାହିଁ। ସରକାରୀ ପକ୍ଷରୁ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆଉ ଯେଉଁ ଖଣ୍ଡଗିରି ଥାନା ପକ୍ଷରୁ ଯେଉଁ ରିମାଣ୍ଡ ଆବେଦନ କରିବା କଥା କୁହାଯାଉଛି, ଏପର୍ଯ୍ୟନ୍ତ କୌଣସି ରିମାଣ୍ଡ ଆବେଦନ କରାଯାଇ ନାହିଁ। ତେବେ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ ବର୍ତ୍ତମାନ ଜେଲରେ ରହିବେ ଲେଡି ବ୍ଲାକମେଲର ଅର୍ଚ୍ଚନା। ତାଙ୍କର ଯେଉଁ ଜାମିନ ଆବେଦନ ଯେଉଁ ହେଇଥିଲା, ଯେଉଁ ସେଥିରେ ରାୟ ପ୍ରକାଶ ପାଇଛି, ତାଙ୍କର ଜାମିନ ଖାରଜ ହୋଇଛି। ତେଣୁ ସେ ଏବେ ଜେଲରେ ରହିବେ। ପରବର୍ତ୍ତୀ ତାଙ୍କର ଯେଉଁ ଯଦି ତାଙ୍କର କୋର୍ଟ ଓକିଲଙ୍କ ପକ୍ଷରୁ ଅପର କୋର୍ଟକୁ ଦିଆଯାଏ, ତାପରେ ପୁଣି ଶୁଣାଣି ହେବ, ସେ ନେଇକରି ସେ ଗୋଟେ ପ୍ରକ୍ରିୟା ଚାଲିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି, ଜେଲରେ ହିଁ ରହିବେ ଲେଡି ବ୍ଲାକମେଲର ଅର୍ଚ୍ଚନା। ମଧୁସ୍ମିତା।
ନିହାତି ଭାବରେ ଜେଲରେ ରହିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କ ଜାମିନ ଶୁଣାଣି କରାଯାଇଥିଲା, ଖାରଜ କରାଯାଇଛି, ଭୁବନେଶ୍ୱର କୋର୍ଟ ଖାରଜ କରିଛନ୍ତି। ଏବଂ ଯାହା ଆପଣ କହୁଛନ୍ତି, ହୁଏତ ଆଗକୁ ଖଣ୍ଡଗିରି ଥାନା ପୋଲିସ ରିମାଣ୍ଡରେ ଆଣିପାରେ ଅର୍ଚ୍ଚନାଙ୍କୁ, ଏବଂ କାହିଁକିନା ଅନେକ ତଥ୍ୟ ରହୁଛି ସାମ୍ନାରେ, ଅନେକ ପ୍ରଶ୍ନ ମାଳ ରହୁଛି ଯାହାର ଉତ୍ତର ଖୋଜିବ ପୋଲିସ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଲେଡି ବ୍ଲାକମେଲରଙ୍କ କଥା କୁହାଯାଉଛି, ତାଙ୍କୁ ବେଲ୍ ଖାରଜ ହେଇଛି ଏବଂ ଜେଲକୁ ଯିବେ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସିଏ ତ ଜେଲରେ ଅଛନ୍ତି।
ଆଜ୍ଞା।
କିନ୍ତୁ ଯୋଉ ବେଲ୍ ପିଟିସନ ତାଙ୍କର ଫାଇଲ ହେଇଥିଲା, ତାହାକୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି।
ଆଜ୍ଞା।
ସୋ ଆର ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ସେସନ୍ସ କୋର୍ଟକୁ ଯିବେ, ସେଠି ତାଙ୍କର ବେଲ୍ ମୁଭ୍ କରିବେ। ଏବଂ ଯୋଉ ଅଫେନ୍ସ ଲାଗିଛି 16ଟା, ଭାରତୀୟ ପିଙ୍ଗଳ କୋଡର ଧାରା 341, 328, 324, 354C, 370, 386, 387, 388, 389, 419, 420, 465, 506, 120B and 66, 67 IT Act ଲାଗିଛି। ଏ କ୍ଷେତ୍ରରେ ସେସନ୍ସ କୋର୍ଟଙ୍କ ମଧ୍ୟ ପାୱାର ସୀମିତ, ସେ କ୍ଷେତ୍ରରେ ବେଲ୍ ତାଙ୍କୁ ଆଲାଉ ନ କରିପାରନ୍ତି। ସୋ ଏ କ୍ଷେତ୍ରରେ ତାଙ୍କୁ ମାନ୍ୟବର ହାଇକୋର୍ଟକୁ ଆସିବାକୁ ପଡ଼ିବ ଏବଂ ହାଇକୋର୍ଟ ହିଁ ତାଙ୍କ ବେଲ୍ ପିଟିସନ ଉପରେ ନିଷ୍ପତ୍ତି ନେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିବାରୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ଯାହା କହିବା କଥା, ଆଗକୁ ସେସନ୍ସ କୋର୍ଟରେ ମଧ୍ୟ ଆପ୍ଲାଏ କରିପାରନ୍ତି ଅର୍ଚ୍ଚନା, କିନ୍ତୁ ଜାମିନ ଆବେଦନକୁ ନେଇ କ'ଣ ଶୁଣାଣି ହେବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତିକି ଦଫା ଲାଗିଛି ସେହି ହିସାବରେ ତାଙ୍କୁ ଜାମିନ ହୁଏତ ନ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ।